ସହଯୋଗ ଏବଂ ସହମତିରେ ନୀତିକାନ୍ତି ସୁରୁଖୁରୁରେ ହେବ। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭିଆଇପି ଏବଂ ଭିଭିଆଇପି ପାସ୍ ସଂଖ୍ୟା ପୂର୍ବବର୍ଷ ତୁଳନାରେ ଅଧା କରିଦିଆଯାଇଛି, ଯାହାଦ୍ୱାରା କିଛି ମାତ୍ରାରେ ଭିଡ଼ ନିୟନ୍ତ୍ରଣ କରିହେବ ବୋଲି ଆଇନମନ୍ତ୍ରୀ କହିଛନ୍ତି। ସେହିପରି ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ନିଆଯାଇଛି ବଡ଼ ନିଷ୍ପତ୍ତି। ଗଠନ ହୋଇଛି ପ୍ରତ୍ୟେକ ରଥର ନିର୍ଦ୍ଦେଶକ ଦଳ ଓ ବୈଷୟିକ ଟିମ୍। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ଗଠନ ହୋଇଛି ପ୍ରତ୍ୟେକ ରଥର ନିର୍ଦ୍ଦେଶକ ଦଳ ଓ ବୈଷୟିକ ଦଳ। ଏସ୍ପି ପ୍ରତୀକ ସିଂଙ୍କୁ ତାଳଧ୍ୱଜ ରଥ ଏବଂ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ନନ୍ଦିଘୋଷ ରଥର ଦାୟିତ୍ୱ ମିଳିଛି। ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରାଙ୍କୁ ଦେବଦଳନ ରଥର ଦାୟିତ୍ୱ ମିଳିଛି। ତାଳଧ୍ୱଜ ରଥ ନିର୍ଦ୍ଦେଶ ଦଳରେ 11 ସଦସ୍ୟ ଏବଂ ବୈଷୟିକ ଦଳରେ 4 ସଦସ୍ୟ ରହିଥିବା ବେଳେ ଦେବଦଳନ ରଥରେ ନିର୍ଦ୍ଦେଶକ ଦଳରେ 12 ସଦସ୍ୟ ଓ ବୈଷୟିକ ଦଳରେ 4 ସଦସ୍ୟ ରହିଛନ୍ତି। ସେହିପରି ନନ୍ଦିଘୋଷର ନିର୍ଦ୍ଦେଶକ ଦଳରେ 13 ସଦସ୍ୟ ଓ ବୈଷୟିକ ଦଳରେ 4 ଜଣ ସଦସ୍ୟ ରହିଛନ୍ତି। ଏମାନେ ଶ୍ରୀଗୁଣ୍ଡିଚା ଓ ବାହୁଡ଼ାରେ ରଥ ଟଣା ସମୟରେ ଆବଶ୍ୟକୀୟ ନିର୍ଦ୍ଦେଶ ଦେବେ।
କର୍ଡନ ପାସ୍ ଏବଂ ଗାଡ଼ି ପାସ୍ ଯେତିକି ଆମେ ଇସ୍ୟୁ କରାହେଉଥିଲା ବିଗତ ବର୍ଷମାନଙ୍କରେ, ତାକୁ ବହୁ ସଂଖ୍ୟାରେ କମେଇ ଦିଆଯିବ, ପାଖାପାଖି ଅଧା କରିଦିଆଯିବ। ତେଣୁକରି ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଯେଉଁ ଭିଆଇପି ଭିଭିଆଇପି ମାନଙ୍କର ସେଠି ଯାତାୟାତ ବି ନିଶ୍ଚିତ ଭାବରେ କମ୍ ରହିବ। ଏବଂ ଯେଉଁ କଥା ଅଛି, ଯେଉଁ ଭିଡ଼ ନିୟନ୍ତ୍ରଣ ଦୃଷ୍ଟିରୁ ଯେଉଁମାନଙ୍କର ଅଭିଜ୍ଞତା ଥିବା ସମସ୍ତ ପୁଲିସ ଅଧିକାରୀମାନଙ୍କୁ ହିଁ ସେଠି ନିଯୁକ୍ତି କରାଯାଇଛି। ବିଭିନ୍ନ ଦିଗରୁ ତାଙ୍କର ଯେମିତି ସବୁ ପ୍ରକାର ସୁବିଧା ହେବ ଯେଉଁମାନେ ଭକ୍ତମାନେ ଆସିବେ, ସେ ଦୃଷ୍ଟିକୋଣରୁ ବି ସବୁ ପ୍ରକାର ଉଦ୍ୟମ ଏପର୍ଯ୍ୟନ୍ତ ଜାରି ଅଛି ଏବଂ କରାଯାଉଛି। ତେଣୁକରି ଆମର ବିଶ୍ୱାସ ଅଛି, ମହାପ୍ରଭୁଙ୍କ କରୁଣାରୁ ଏ ବର୍ଷର ରଥଯାତ୍ରା କୌଣସି ପ୍ରକାର ସମସ୍ୟା ହେବ ନାହିଁ ଏବଂ ସମସ୍ତେ ଆସିକି ଭଲରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଯଥା ସମୟରେ ରଥ ଟଣା ହେବ କେମିତି, ସେଥିପାଇଁ ବି ତାର ପ୍ରକ୍ରିୟା ବି ସମ୍ପୂର୍ଣ୍ଣ ଭାବରେ ଏକ ଯୋଜନାବଦ୍ଧ ଚିନ୍ତା କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ କୁମାର ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଏଥର ରଥଯାତ୍ରାକୁ ସଠିକ ଭାବରେ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତାର ଭିତରେ ମନ୍ତ୍ରୀ ଯାହା ସୂଚନା ଦେଉଥିଲେ କି କର୍ଡନ ପାସ୍, ଭିଭିଆଇପି, ଭିଆଇପି ପାସ୍କୁ ସମ୍ପୂର୍ଣ୍ଣ ଭାବରେ ଅଧା କରିଦିଆଯିବ। ତା ସହିତ ଗୋଟେ ବଡ଼ ଦାୟିତ୍ୱ ଏଥର ବିଭିନ୍ନ ରଥ ୱାରି ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅକ୍ଷୟ।
ଦେଖନ୍ତୁ, ଚଳିତ ବର୍ଷ ରାଜ୍ୟ ସରକାର ରଥଯାତ୍ରାକୁ ଫୋକସରେ ରଖିଛନ୍ତି ଏବଂ ସବୁଠୁ ବଡ କଥା ହେଲା କି ରଥ ଟଣା ଆଉ ରଥ କଡନକୁ ସଠିକ ବ୍ୟବସ୍ଥିତ କରିପାରିଲେ ସବୁକିଛି ଶୃଙ୍ଖଳିତ ହେଇପାରିବ। ଆମେ ଦେଖିବା, ଯଦି ରଥ ଟଣାଟା ସଠିକ ଭାବେ ହେଇପାରିଲା, ତେବେ ରଥ ସେଇଦିନ ଲାଗିଲା, ତେବେ ତା ପରଦିନ ଆଡପ ମଣ୍ଡପକୁ ମହାପ୍ରଭୁ ବିଜେ କରିବେ ଏବଂ ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ ସଠିକ ଭାବରେ ପାଇପାରିବେ। ତେଣୁ ତାପରେ ଫୋକସ କରାଯାଇଛି ଏବଂ ରଥ ଯେହେତୁ କଡନ ଭିତରେ ଅନେକ ପାସ୍ ରହିଥାନ୍ତି, ତେଣୁ ପାସ୍ ସଂଖ୍ୟା, କଡନ ପାସ୍ ସଂଖ୍ୟା କମାଇ ଦିଆଯାଇଛି ଏବଂ ପ୍ରାୟ ଅଧା କରାଯାଇଛି, ଯେମିତି କଡନ ଭିତରେ ଅନାବଶ୍ୟକ ଲୋକମାନେ କୌଣସି ଭିଡ କରିବେ ନାହିଁ, ଯାହାଫଳରେ ରଥର ନୀତିକାନ୍ତି ହଉ, ରଥ ଟଣାର ବ୍ୟବସ୍ଥା ହଉ, ତା ଉପରେ ଯେମିତି କୌଣସି ସମସ୍ୟା ନ ହୁଏ, ତା ଉପରେ ଫୋକସ କରାଯାଇଛି। ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲାପାଳଙ୍କୁ ଏଥିପାଇଁ ତାଗିଦ କରିଛନ୍ତି, ଜିଲ୍ଲାପାଳ ଏ ଉପରେ ପଦକ୍ଷେପ ନେବେ। ସେପଟେ ଯଦି ଦେବା ରଥ ଟଣା, ରଥ ଟଣା ପାଇଁ ପ୍ରତିବର୍ଷ ଏଇଭଳି ଭାବରେ ଗୋଟେ ଦାୟିତ୍ୱ ଦିଆଯାଇଥାଏ ଏବଂ ଏସପିକୁ ଦିଆଯାଇଛି ତାଳଧ୍ୱଜ ରଥ ଦାୟିତ୍ୱ, ନନ୍ଦିଘୋଷ ଦାୟିତ୍ୱ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ସୁଭଦ୍ରାଙ୍କର ଦେବୀ।
ଆଚ୍ଛା, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ଆମର ପ୍ରତିନିଧି ଅକ୍ଷୟ ସୂଚନା ଦେଉଥିଲେ କି ଏଥର ରଥ ପରିଚାଳନାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ କର୍ଡନ ପାସ୍କୁ ସମ୍ପୂର୍ଣ୍ଣ ଭାବରେ ଅଧା କରିଦିଆଯିବା କଥା।